ନମସ୍କାର ଦର୍ଶକବନ୍ଧୁ, ବଶୀକରଣ ଉଦ୍ଦେଶ୍ୟରେ ଆଜି ଆମେ ଯେଉଁ ମନ୍ତ୍ରଟି କହିବାକୁ ଯାଉଛୁ ତାହା ସ୍ୱୟଂ ନିଜେ ନିଜ ଭିତରେ ଏକ ଶକ୍ତିଶାଳୀ ମନ୍ତ୍ର। ଏ ମନ୍ତ୍ରକୁ ଥରେ ସିଦ୍ଧ କରିଦେବା ପରେ ଆପଣଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଏକ ଆକର୍ଷକ ଶକ୍ତି ଆସିଯିବ। ତାହାପରେ ଆପଣ କାହାକୁ ବଶୀଭୂତ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଯିଏ ବି ଆପଣଙ୍କୁ ଦେଖିବେ କିଛି ମାତ୍ରାରେ ବଶୀଭୂତ ନିଶ୍ଚିତ ହେବେ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ସିଦ୍ଧ କରିବା ଏତେଟା ବି କଷ୍ଟ ନୁହେଁ। ଏ ମନ୍ତ୍ରକୁ ଥରେ ସିଦ୍ଧ କରିଦେବା ପରେ ଆପଣ ଯେକୌଣସି ଉପାୟ ହେଉ କିମ୍ବା ମନ୍ତ୍ରକୁ ପ୍ରୟୋଗ କଲେ ତାହା 100% କାର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ବଶୀକରଣର ମୂଳ ଦେବତା ହେଉଛନ୍ତି କାମଦେବ, ଆଉ ଏ ମନ୍ତ୍ରଟି ହେଉଛି ସ୍ୱୟଂ କାମଦେବଙ୍କ ବୀଜ ମନ୍ତ୍ର। ମାନେ ଏ ମନ୍ତ୍ରଟି ସ୍ୱୟଂ କାମଦେବ ସଦୃଶ। ଏ ମନ୍ତ୍ରକୁ ସିଦ୍ଧ କରିଦେବା ଦ୍ୱାରା କାମଦେବଙ୍କ ଗୁଣ ଆପଣଙ୍କ ମଧ୍ୟକୁ ଚାଲି ଆସିବ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ସିଦ୍ଧ କରିବା ପାଇଁ ଆପଣଙ୍କୁ କୌଣସି ଏକ ଶୁଭ ଦିନରେ ଶୁଦ୍ଧପୁତ ହୋଇ ଏକ ଶୁଦ୍ଧ ଆସନ ଉପରେ ବସି ପାଖରେ ଏକ ଦୀପ ଜାଳି ଦିଅନ୍ତୁ। ପ୍ରଥମେ ଗଣେଶଙ୍କୁ ସ୍ମରଣ କରିସାରିବା ପରେ କାମଦେବଙ୍କ ବୀଜ ମନ୍ତ୍ର ଓଁ କ୍ଲିଂ କାମଦେବାୟ ନମୋ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ମନ୍ତ୍ରଟି ବହୁତ ଛୋଟ ମନ୍ତ୍ରଟିଏ, ତେଣୁ ଆପଣ ଯେତେ ସମ୍ଭବ ପାଠ କରି ପ୍ରଥମେ ଏହାକୁ ସିଦ୍ଧ କରିଦିଅନ୍ତୁ। ଯଦି ଆପଣ ମହିଳା ହୋଇଥିବେ, ତେବେ ଏ ମନ୍ତ୍ର ବଦଳରେ ଆପଣ କ୍ଲିଂ ଅନଙ୍ଗ ପ୍ରିୟାୟେ ରତି ଦେବ୍ୟେ ନମୋ ନମଃ ଏ ମନ୍ତ୍ରଟିକୁ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ସିଦ୍ଧ କରିଦେବା ପରେ ଆପଣ ଜାଣିଥିବା ଯେକୌଣସି ଗୋଟିଏ ଉପାୟ କିମ୍ବା ମନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଏ ମନ୍ତ୍ରଟିକୁ ଥରେ ଜପ କରିସାରିବା ପରେ ପ୍ରୟୋଗ କରନ୍ତୁ। ଦେଖିବେ ସେ ପ୍ରୟୋଗଟି ପୂର୍ଣ୍ଣ ଭାବରେ କାମ କରିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ବଶୀକରଣର ମୂଳଦୁଆ ସଦୃଶ। ତେଣୁ ଆପଣ ମନ୍ତ୍ରଟିକୁ ସିଦ୍ଧ କରିବାକୁ ଯେତେ ବି କଷ୍ଟ କରିବେ, ଜାଣିବେ ଯେ ଆପଣଙ୍କର ମୂଳଦୁଆ ସେତେ ସୁଦୃଢ଼ ଅଛି। ତେଣୁ ଯେତେ ସମ୍ଭବ ସେତେ ଥର ଏ ମନ୍ତ୍ରକୁ ଜପ କରି ସିଦ୍ଧ କରନ୍ତୁ। ଦର୍ଶକ ବନ୍ଧୁ, ଯେପରି ଆମେ କହିଛୁ ମନ୍ତ୍ରଟି କାମଦେବ ସଦୃଶ, ତେଣୁ ଏ ମନ୍ତ୍ରକୁ ସିଦ୍ଧ କରିଦେବା ପରେ ଆପଣଙ୍କ ଭିତରେ ଏକ ଆକର୍ଷକ ଶକ୍ତି ଆସିଯିବ। ଆପଣଙ୍କୁ ଯିଏ ବି ଦେଖିବେ ସେ ଆପଣଙ୍କ ପ୍ରତି ଆକର୍ଷିତ ନିଶ୍ଚିତ ହେବେ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।